ରଣକୌଶଳ ଅପେକ୍ଷା ଆମେ ଦୁଇ ଜଣ ଯାକ, ରବି ମଲ୍ଲିକ ଏବଂ ପଞ୍ଚାନନ କାନୁନଗୋ, ଆମେ ଅନେକ ଅଞ୍ଚଳ ବୁଲିକରି ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବୁ। ଏ ହେଲା ଆମର ପ୍ରଥମ କୌଶଳ, ଯେଉଁଥିରେ ଲୋକ, ଏହା ତ କୌଶଳ ନୁହେଁ, ଏହା ଆବଶ୍ୟକତା। ଲୋକଙ୍କ ପାଖରେ ଆମେ ଉଭୟ ପହଞ୍ଚିବୁ ଏବଂ ଲୋକଙ୍କୁ ଅନୁରୋଧ କରିବୁ। ମୁଁ ଭାବୁଛି ନିଆଳିର ସମସ୍ତ ବାସିନ୍ଦା ଆମ ଦୁଇ ଜଣଙ୍କୁ ଏକାଠି ଦେଖିଲେ ଆମକୁ କେବେ ପ୍ରତ୍ୟାଖ୍ୟାନ ବା ଆମ ହାତ ଖାଲି କରିକି ଛାଡ଼ିବେନି। ଆମ ଥାଳରେ ମୁଠାଏ ଗଣ୍ଡାଏ ନିଶ୍ଚୟ ପକେଇବେ।
ନିଆଳି କଂଗ୍ରେସ ନୂଆ ପୁରୁଣାକୁ ଖୋଜିଲେଣି ବର୍ତ୍ତମାନ।
ହଁ, ନୂଆକୁ ତ ପୁରୁଣାକୁ ତ ପୁରୁଣା ମାନେ ଆମ ସାଙ୍ଗରେ ପରିଚୟ ଅଛି, କିନ୍ତୁ ନୂଆ ମାନେ ଆମକୁ ଅଧିକାଂଶ ଚିହ୍ନି ନାହାନ୍ତି। ମୁଁ ଧର ମୋତେ ଅଧିକ ପୁଅ ପୁତୁରା ଅନେକଙ୍କର ମୋତେ ଜାଣିନାହାନ୍ତି, ମୁଁ ବି ତାଙ୍କୁ ଜାଣିନାହିଁ। ମୁଁ ପଚାରୁଛି ଏ କାହା ପୁଅ? ଏଣୁ ଆମେ ନୂଆମାନଙ୍କୁ ଆଗ ଖୋଜିବୁ। ପୁରୁଣା ମାନେ ଆମର ବନ୍ଧୁ ବା ସମ୍ପର୍କୀୟ ବା ଜାଣିଛନ୍ତି, କିନ୍ତୁ ନୂଆ ମାନେ ଆମକୁ ଜାଣିନାହାନ୍ତି। ଆମେ ତାଙ୍କୁ ଖୋଜିବୁ ନିଶ୍ଚୟ।
ମେଣ୍ଟ ଯଦି ହୁଏ, ନିଆଳିରେ କଣ ପ୍ରଭାବ ପଡିବ ନିଆଳି କଂଗ୍ରେସ?
କାହା ଭାଗରେ ଯିବ ମେଣ୍ଟ, ଆଗ ସେଇଟା ଜାଣିଲେ ତ କହିବି ନା।
ତଥାପି କଂଗ୍ରେସ କଣ ଫାଇଦା ନେବ?
କଂଗ୍ରେସ ତ ସବୁଆଡ଼େ ଫାଇଦା ନେବ। କଂଗ୍ରେସ ଅଲରେଡ଼ି ଫାଇଦାର ଫାଇଦା ନୁହେଁ, କଂଗ୍ରେସ ଏ ସୁଯୋଗ ସବୁଆଡ଼େ ନେଇସାରିଲାଣି, ନେବ। ତାର କାରଣ ହେଉଛି, ଆଗେ କ'ଣ ହେଉଥିଲା, ବିଜେଡ଼ିକିରି ଯିଏ ଅସନ୍ତୁଷ୍ଟ ସେ ବିଜେପିକି ଯାଉଥିଲା, ଯିଏ ବିଜେପିରେ ଅସନ୍ତୁଷ୍ଟ ସେ ବିଜେଡ଼ିକି ଯାଉଥିଲା। ଏବେ ଯେତେବେଳେ ଯିଏ ବିଜେଡ଼ିରେ ଅସନ୍ତୁଷ୍ଟ ସନ୍ତୁଷ୍ଟ ନୁହେଁ ବା ବିଜେପିରେ ସନ୍ତୁଷ୍ଟ ନୁହେଁ, ସେ ଜାଣିଗଲେଣି ତାଙ୍କ ପାଇଁ କେବଳ ବିକଳ୍ପ ହେଉଛନ୍ତି କଂଗ୍ରେସ। ଏଣୁ ବିକଳ୍ପ ହିଁ କଂଗ୍ରେସ, ଏଣୁ କଂଗ୍ରେସ ହିଁ ଆସିବ ସାମ୍ନାକୁ।
ସ୍ଥିତି କେମିତି ରହିଛି ନିଆଳି ପୂର୍ବ ଅପେକ୍ଷା ଏବେ ବର୍ତ୍ତମାନ କଣ ରହିଛି?
ନାଇଁ, ସ୍ଥିତି ଯାହା ଥିଲା ପଞ୍ଚାୟତ ନିର୍ବାଚନରେ ମୁଁ ଅନୁଭବ କରିଥିଲି, ତାଠାରୁ ଯଥେଷ୍ଟ ଉନ୍ନତି ଘଟିଛି। କିନ୍ତୁ ପୂର୍ଣ୍ଣ ମାତ୍ରାରେ ପହଞ୍ଚି ପାରିଲେ, ଯେତେବେଳେ ପହଞ୍ଚିବ ମୁଁ ସେତେବେଳେ ଖୁସି ହେଇକିରି ସମସ୍ତ ସାମ୍ବାଦିକମାନଙ୍କୁ ଡାକିକିରି କହିବି ଯେ ଏ ମାଟି ପୁଣି ଆମକୁ ଶ୍ରଦ୍ଧା ଦେଇଛି ବୋଲିକି ନିଶ୍ଚୟ କହିବି।
କୋଉ ଭଳିଆ ପ୍ରାର୍ଥୀକୁ ଚୟନ କରିବ?
ନିଆଳିରେ ବିଲକୁଲ ଯୁବକ ହେଇଥିବ, ଯିଏ ଲୋକଙ୍କ ପାଇଁକି ରାତି ଅଧରେ ଡାକିଲେ, 12ଟା ବେଳେ ଡାକିଲେ, 1ଟା ବେଳେ ଡାକିଲେ ଛିଡ଼ା ହେଇପାରୁଥିବ, ସେଇ ପ୍ରକାର ପ୍ରାର୍ଥୀ ଚୟନ କରିବା ଆମର ହେଉଛି ପ୍ରଥମ କର୍ତ୍ତବ୍ୟ।
ଆମେ କଂଗ୍ରେସକୁ ପୁନର୍ବାର ଏ ଜାଗାରେ ପ୍ରତିଷ୍ଠା କରିବା ପାଇଁ ପ୍ରତ୍ୟେକ ଭୋଟରଙ୍କ ସାଥିରେ, ପ୍ରତ୍ୟେକ ପରିବାର ସାଥିରେ ସମ୍ପର୍କ ରଖିବା ପାଇଁ ପଞ୍ଚୁଭାଇର ମୋର ଚେଷ୍ଟା କରୁଛୁ ଏବଂ ଆମେ କିଛି ଜାଗାରେ ମଧ୍ୟ ପହଞ୍ଚିଲାଣୁ, ଖୁବ୍ କମ୍ ଜାଗାରେ। ଆଉ ସମୟ ଅଛି, ଆମେ ଆଗାମୀ ଦିନରେ ପ୍ରତ୍ୟେକ ପରିବାରକୁ ଭେଟିବୁ। ମୁଁ ଯେହେତୁ ଜଣେ ଦଳୀୟ ଲୋକ, ମୁଁ ତ ନିଶ୍ଚିତ କହିବି ଭଲ ରେସ୍ପଣ୍ଡ ଆସୁଛି ବୋଲି। ଆପଣମାନେ ଯେଉଁମାନେ ଅଛନ୍ତି, ଆପଣମାନେ କ'ଣ ଅନୁଭବ କରୁଛନ୍ତି, ଆପଣମାନଙ୍କର କଥା କୁହନ୍ତୁ। ଆମେ ଗୋଟିଏ ଗୋଟିଏ ପଞ୍ଚାୟତରେ ସୀମିତ ନୁହଁ, 45ଟା ପଞ୍ଚାୟତରେ ଆମେ ଉଭୟ ବୁଲିବୁ, ପଞ୍ଚୁଭାଇର ମୋର ବୁଲିବୁ। ପଞ୍ଚୁଭାଇ ଯାହା କହିଲେ, ପରିବାର ଦେଖିଲେ କିଏ କହିବ ଇଏ ରବି ମଲ୍ଲିକ ପରିବାର, କିଏ କହିବ ଇଏ ହେଲା ପଞ୍ଚୁଭାଇଙ୍କ ପରିବାର। ଆମେ ଯେତେବେଳେ ମିଶିଛୁ, ଆମେ ଉଭୟ ପରିବାର ପାଖରେ ପହଞ୍ଚିବୁ ଏବଂ ଯେଉଁମାନେ ଆମକୁ ଭଲ ପାଆନ୍ତି, ମୋର ମୋ ଉପରେ ବିଶ୍ୱାସ ଅଛି, ପଞ୍ଚୁଭାଇଙ୍କର ମଧ୍ୟ ବିଶ୍ୱାସ ଅଛି, ସେ ଆମ ମୁହଁକୁ ଅନେଇଲା ବେଳକୁ ଆଗ ଦୁଇଥର ଚିନ୍ତା କରିବେ ଏବଂ କ'ଣ କରିବାକୁ ପଡ଼ିବ।
ବିଜେଡି ଯୋଉଭଳି
ଭଲ ପାଇବା ଆଗରେ ଏ ଟଙ୍କା ଫିକା ପଡ଼ିଯିବ, ଦବା ନେବା ଆଗରେ ଭଲ ପାଇବାଟା ଗୁରୁତ୍ୱର ବଢ଼ିବ। ପ୍ରାର୍ଥୀ ତ ଆମେ ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନି। ପଞ୍ଚୁଭାଇ ଯେଉଁ କଥା କହିଲେ, ଆମେ ପ୍ରାର୍ଥୀ ପ୍ରସ୍ତାବ ଦେଇଛୁ ଏବଂ ଆମ ପ୍ରସ୍ତାବ ନିଶ୍ଚିତ ଭାବରେ ଏଆଇସିସି ଆରମ୍ଭ କରିକି ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟନ୍ତ ତାକୁ ଗ୍ରହଣ କରିବେ।
ଆଜ୍ଞା, ଦୁଇ
ଗରିବ ଲୋକ, ଅସହାୟ ଲୋକ, ସମାଜର ତଳସ୍ତର ଲୋକ ଆଜି ନ୍ୟାୟ ପାଇନି, ସେମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଆମେ ଏକାଠି ହେଇଛୁ। କାରଣ ଏଠି ଦୁର୍ନୀତି, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଚାଲିଛି। ଆମର ଏ ଲଢ଼େଇ ଦୁର୍ନୀତି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଅହମିକା ବିରୁଦ୍ଧରେ।
ଜ୍ୟୋତିରଞ୍ଜନ ମଲ୍ଲିକ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ ଏବଂ ବର୍ତ୍ତମାନ କଂଗ୍ରେସର ଆଶାୟୀ ପ୍ରାର୍ଥୀ। ନିଶ୍ଚିତ ରୂପେ କଂଗ୍ରେସର ରଣନୀତି ନିଶ୍ଚିତ ପଜିଟିଭ ଅଛି, ଯେହେତୁ ମୋ ସହିତ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ରବୀନ୍ଦ୍ର କୁମାର ମଲ୍ଲିକ, ଶଶିକାନ୍ତ ଲେଙ୍କା ମହୋଦୟ ସମସ୍ତେ ମୋତେ ଆଶୀର୍ବାଦ କରିଛନ୍ତି। ତ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ଗୋବିନ୍ଦପୁର ଥିଲା, ଗୋବିନ୍ଦପୁର ନିଆଳି ନିର୍ବାଚନ ମଣ୍ଡଳୀର ଦୁଇଟି ପୁରୁଣା ଲଢୁଆ ନେତା, ଯେଉଁଥିକି ଦୁଇ ଜଣଙ୍କର 50 ବର୍ଷର ପ୍ରତିଦ୍ୱନ୍ଦିତା ଭିତରେ ସେମାନେ ଆଜି ମୋ ପାଇଁ ଏକାଠି ହେଇଛନ୍ତି, ମୋ ଉପରେ ଆଶୀର୍ବାଦ କରିଛନ୍ତି। ତ ନିଶ୍ଚିତ ରୂପେ ସାଧାରଣ ଜନତାଙ୍କ ଆଶୀର୍ବାଦ ରହିବ, ଏଇଟା ମୋର ଆଶା ଅଛି। ସେମାନଙ୍କ ଆଶୀର୍ବାଦ ଅଛି, ନିଶ୍ଚିନ୍ତ ଏଠି 2024ରେ କଂଗ୍ରେସ ବିଜୟ ଲାଭ କରିବ। ପତାକା, କଂଗ୍ରେସର ବିଜୟ ପତାକା ନିଶ୍ଚିନ୍ତ ଉଡ଼ିବ ବୋଲି ମୋର ଭରସା।
କାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ନିଆଳିର ଜନତା ଜନାର୍ଦ୍ଦନ ଯେତେବେଳେ।